ନମସ୍କାର, ମୁଁ ବନ୍ଦନା ସ୍ୱାଗତ କରୁଛି ଆପଣଙ୍କୁ ମୋର ଚ୍ୟାନେଲକୁ। ଆଜି ଆମେ ଭଗ୍ନାଂଶ ଭିତରେ ବଡ଼ ଆଉ ସାନ କେମିତି ଚିହ୍ନିବା। ଫାଷ୍ଟ କ'ଣ କରିବା ନା, ଆମେ ସବୁତକର ହରକୁ ନେଇଯିବା। ହର ଲେଖିଦେଲି। ଏଇ ହରମାନଙ୍କର ଆମେ ଲସାଗୁ କାଢ଼ିଦେବା। ହରମାନଙ୍କର ଆମେ ଲସାଗୁ କାଢ଼ିଲେ ଲସାଗୁ କେତେ ବାହାରିବ ନା, ଲସାଗୁ ଆମର ବାହାରିବ 60। ମାନେ ଆମେ ହରରେ ଲେଖିଦେବା କ'ଣ ନା 60। ହରରେ ଲେଖିଦେଲେ 60। ଏଇ ଯେଉଁ 60ଟା ଲେଖିଲେ, 60କୁ 3 ଦ୍ୱାରା ହରିବା, 60କୁ 2 ଦ୍ୱାରା ହରିବା, 60କୁ 5 ଦ୍ୱାରା ହରିବା, 60କୁ 4 ଦ୍ୱାରା ହରିବା, 60କୁ 5 ଦ୍ୱାରା ହରିବା, 60କୁ 3 ଦ୍ୱାରା ହରିକି ପୁଣି ଲବରେ ଗୁଣିକି ସବୁତକ ଲେଖିଦେବା। 3 ଦ୍ୱାରା ହରିଲେ ଏଠି ଆସିଲା 20, ଏଠି ଆସିଲା 30, ଏଠି ଆସିଲା କେତେ 12, ଏଠି ଆସିଲା କେତେ ଆସିବ? 4ରେ ହରିଲେ 15, 15 ଗୁଣନ 3 ଆସିବ 45। ନେକ୍ସଟ ଦେଖ, 5 ଦ୍ୱାରା ହରିଲେ 12, 12 ଦୁଗୁଣେ 24। ନେକ୍ସଟ 3ରେ ହରିଲେ 20, 20 ସତା 140। ତାମାନେ ଯେଉଁ ସଂଖ୍ୟା ତଳେ ମୁଁ ସେଇ ସଂଖ୍ୟାର ଗୁଣନକୁ ଲେଖିଦେଲି। ଆମେ ଏଇ ଯେଉଁ ଲେଖିଲେ ଉପରେ ଲବକୁ, ଆ ଭିତରୁ ହିଁ ଜାଣିଦେବା ଯେ କେଉଁଟା ବଡ଼, କେଉଁଟା ସାନ। ସେଇ କ୍ରମରେ ହିଁ ସଜେଇଦେବା। ପ୍ରଥମେ 140 ଆସିବ। 140 କାହା ପାଇଁ ନା 7/3। ତାହେଲେ ବଡ଼ ସବୁଠୁ କିଏ ନା 7/3। ନେକ୍ସଟ ତାପରେ କିଏ ଆସୁଛି ନା 45। 45ଟା 240ଠୁ ସାନ ହେଉଛି 45। 45 କାହାର ଆସୁଛି ନା 3/4। ତେଣୁ 3/4 ଆସିବ। ତାପରେ 3/4 ଗଲା ପରେ ଆସିଲା 30। 30 କିଏ ନା 1/2। ତାପରେ ଆସିଲା 1/2। 30 ପରେ କିଏ ଆସିଲା ନା 24। 24 ହେଲା 2/5। 24 ଲେଖିଦେଲି। 24 ପରେ ଆସିଲା 20। 20 ପରେ ଆସିଲା 1 ବାଇ 20 ହେଉଛି 1/3ର। ଲାଷ୍ଟକୁ କିଏ ଆସିବ ନା 12 ହେଉଛି ସବୁଠୁ ସାନ, 1/5। ତାପରେ ଲେଖିଦେବା। ଏଇଟା ହେଉଛି କାହାର ନା ଆମେ ବଡ଼ରୁ ସାନ କ୍ରମରେ ସଜେଇ ଦେଲେ। ଯଦି ସାନରୁ ବଡ଼ କ୍ରମରେ ସଜେଇବା, ତାହେଲେ ଏଇଠୁ ଆସିବ 1/5, 1/3, 2/5, 1/2, 3/4 ଆଉ 7/3। ବଡ଼ରୁ ସାନ କ୍ରମରେ ଯଦି ସଜେଇବା, ତାହେଲେ ଏଇଭଳିଆ ଆସିବ। ତାମାନେ ଏ ଭଗ୍ନାଂଶ ଭିତରୁ ସବୁଠୁ ବଡ଼ ହେଉଛି 7/3, ସବୁଠୁ ସାନ ହେଉଛି 1/5।